Hello, good morning. Welcome to my channel. Please watch the full video. Thank you. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହରା ଭରା ଧନିଆ ପତ୍ର ଚଟଣି। ଗାଁରେ କେମିତି ବନାଯାଏ ଧନିଆ ଚଟଣି। ଧନିଆ ଚଟଣି ପାଇଁ କ'ଣ ଆବଶ୍ୟକତା ହେଉଛି ଦେଖ। ତେନ୍ତୁଳି, ଶୁଖିଲା ଲଙ୍କା, ଜିରା ଆଉ ଲୁଣ ଆବଶ୍ୟକତା। ଦେଖନ୍ତୁ, ମୁଁ ଏଠି ତାକୁ ଧୋଇକି ଭଲ ଭାବରେ ଚୁନା ଚୁନା କରି କାଟି ନେଇଛି। ତାପରକୁ ଏଇ ଚାରିଟା ଜିନିଷ ରଖିଦେଇଛି। ଆ ଦେହରେ ଚିନି ଆଡ଼୍ କରିବେନି। ତାପରକୁ ଏବେ ବର୍ତ୍ତମାନ ଶିଳରେ ବଟାଯିବ। ସବୁ ମିକ୍ସ କରାହେଇଗଲା। ତାପରକୁ ଏଇଖିଣା ଶିଳରେ ଛେଞ୍ଚା ଯାଉଛି। ତାପରକୁ ଏଇଟା ବଟାଯିବ। ଆ ଦେହରେ ଆଉ ବିଲକୁଲ କିଛି ବି ଆଡ଼୍ କରିବେନି, ଆଉ ଚିନି ବିଲକୁଲ ବି ନୁହେଁ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆମ୍ବୁଲ ଆପ୍ଲାଏ ନ କରିକି ତେନ୍ତୁଳି ଆପ୍ଲାଏ କଲେ ଆର ଟେଷ୍ଟଟା ଅଧିକା ବଢ଼େଇ ଦିଏ। ଏଇଟା ଆମେ ପଖାଳ ଭାତରେ ବି ଖାଇପାରିବା, ଆଳୁ ପରଠା ସହିତ ବି ଖାଇପାରିବା, ଗରମ ଭାତରେ ବି ଆମେ ଏଇଟା ସାଇଡ଼୍ରେ ଖାଇପାରିବା। ଯେକୌଣସି ଜିନିଷରେ ଖାଇବେ ନା, ବହୁତ ଟେଷ୍ଟ ଲାଗେ। ଯେମିତିକି ଧନିଆ ପତ୍ର କୌଣସି ଡାଲମା ହଉ, ତରକାରୀ ହଉ, କୌଣସି ବି ସବଜିରେ ପକାଇବ, ବହୁତ ଟେଷ୍ଟି ଲାଗେ। ସେମିତି ଚଟଣିଟା ବି ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ପସନ୍ଦ। ଆଉ ବେଶୀ ତ ବହୁତ ଭଲ ଲାଗେ ନା ବାସି ଯେଉଁଟା ହେଇଯାଇଥାଏ, ମାନେ ଗୋଟେ ଦିନର ବାସି ହେଇଯାଇଥିଲେ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଆମର ସରିଯାଇଛି ଛେଞ୍ଚା। ତାପରେ ଆମ ମା ବାଟୁଛନ୍ତି। ଏବେ ଆମର ପ୍ରଥମ ବଟାଟା ସରିଯାଇଛି, ସେକେଣ୍ଡ ବଟାଟା ଚାଲିଛି। ଶିଳରେ ବାଟିଲେ ନା ଆର ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଧନିଆ ପତ୍ର ଚଟଣି। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଯଦି ଭଲ ଲାଗିଥାଏ।